ପାଠ ପଢିବା ସହିତ ଅନେକ କଳାର ଅଧିକାରୀ ସେ। ବୟସ ଛୋଟ ହେଲେ ମଧ୍ୟ କାମ କିଛି ପୋଖତ କଳାକାରଠାରୁ କମ୍ ନୁହେଁ। ପାଠ ଯେମିତି, ଖେଳକୁଦରେ ବି ସେମିତି। ତା ସହିତ ଓଡ଼ିଶୀ ନୃତ୍ୟ ସହ ଅନେକ ନାଚ ଗୀତ ପରିବେଷଣ କରି ଅନେକ ପୁରସ୍କାର ଓ ମେଡାଲର ଅଧିକାରୀ ସେ। ଭଲ ପାଠ ପଢିବା ସହିତ କଳା କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରି ଗାଁ ତଥା ମା ବାପାଙ୍କ ନାଁକୁ ଆଗକୁ ନେଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତର ଖଇରା ଗାଁରେ ରୁହନ୍ତି ଦ୍ରୌପଦୀ ରଣା, ବୟସ 14 ବର୍ଷ। ସତ୍ୟମହିମା ସଂସ୍କୃତ ବିଦ୍ୟାପୀଠରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି ଦ୍ରୌପଦୀ। ଘରର ଆର୍ଥିକ ଅବସ୍ଥା ବହୁତ ଖରାପ। ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନାହିଁ। ବାପା, ମା ଓ ବଡ଼ ଭାଇ ଦାଦନ ଖଟିବାକୁ ଯାଇଥାନ୍ତି। କିଛିଦିନ ଆଗରୁ ଦ୍ରୌପଦୀଙ୍କ ଦେହ ଖରାପ ହେବାରୁ ସେ ଘରକୁ ଆସିଛନ୍ତି। ଦ୍ରୌପଦୀଙ୍କ ନାଚ ପ୍ରତି ଆଗ୍ରହ ଦେଖି ପରିବାର ଓ ସ୍କୁଲର ଶିକ୍ଷକମାନଙ୍କ ଯୋଗୁଁ ଆଜି ଓଡ଼ିଶୀ ନୃତ୍ୟ ପରିବେଷଣ କରି ବହୁତ ଆଗକୁ ବଢ଼ିପାରିଛି।
ମୋ ଗୁରୁଙ୍କ ନାମ ହେଲା ରଶ୍ମି ରଞ୍ଜନ ସାହୁ। ମୁଁ ଓଡ଼ିଶୀ ନୃତ୍ୟ ସାଙ୍ଗେ ଆଉ ବି ଫୋକ୍ ଡ୍ୟାନ୍ସ କରି ମୁଁ ରାଜ୍ୟସ୍ତରକୁ ଯାଇଛି। ଓଡ଼ିଶୀ, ଫୋକ୍ ଡ୍ୟାନ୍ସ ଯେତେ ଅଛି ବିଭିନ୍ନ ସବୁ ଡ୍ୟାନ୍ସ, ମୁଁ ଓଡ଼ିଶୀ, ଫୋକ୍ ଡ୍ୟାନ୍ସ, ସମ୍ବଲପୁରୀ ବିଭିନ୍ନ ଡାନ୍ସ ବି ଅଛି ଯେତେ ସବୁଥି ମୁଇଁ ବିଭିନ୍ନ ପ୍ରୋଗ୍ରାମରେ ମୁଇଁ ଭାଗ ନେସି। ଆଉ ମୋର୍ ମା' ବାପା ଆଶୀର୍ବାଦ, ମୋ ଗୁରୁଜନ ଆଶୀର୍ବାଦ ନେଇକିନା ମୁଇଁ ଆଗକେ ବଢ଼ବାକେ ଚାହୁଁଛେ ଆରୁ କୋସିସ୍ କରୁଛେ।
ମୋର୍ ଝିଅ ନ ପଢ଼୍ସି ଆଜ୍ଞା, ଆଗ୍କେ ପଢ଼ବାତି ଡାନ୍ସ ଫାନ୍ସ ଥି ସବୁଥି, ଓଡ଼ିଶା ଡାନ୍ସ ସବୁଥିନେ ଆଗ୍କେ ଜିତୁଛେ ଆଜ୍ଞା। ଯେ ଆର୍ ବି ଆପଣ ଯଦି ଆଗ୍କେ ଜିତାବାର୍ ଅଛେ ବେଲେ, ଆମେ ତ ଗରିବ୍ ଲୋକ୍ ଆଜ୍ଞା, ଏନ୍ତା ନୁରି ଖାଉଛୁଁ। ତାର୍ ବାପା ଆରୁ ପୁଅ କରି ଯାଇଛନ୍ ଇଟା ପରଦେଶ୍, ମୁଇଁ ବି ଯାଇଥିନି ଆର୍ ମୋର୍ ଝିଅର୍ ଦେହ ଅସୁବିଧା ହେଲାକେ ମୁଇଁ ପଲେଇ ଆଇଛେଁ। ବହୁତ ଗରିବ୍ ଆଜ୍ଞା। ଆପଣ ଯଦି ଆମେ ତ ଏନ୍ତି କାଣା ଯେ ଆଗ୍କେ ଟିକେ ଜିତାବାର୍ ବି ଅଛେ। ଏନ୍ଦେ ନନୀ ବାମୁଠ ସ୍କୁଲ୍ନେ ପାଠ୍ ପଢ଼ୁଛେ ଆଜ୍ଞା, ଆର୍ ଜହ ଆଗ୍କେ ବି ଟିକେ ଜିତୁଛେ। ଆରୁ ଆପଣ ସେମାନଙ୍କୁ ଯଦି ଦେଖ୍ବେ, ସାହାଯ୍ୟ କର୍ବେ ବେଲେ ଆଗ୍କେ ବି ଜିତି ପାର୍ବା।
ସତ୍ୟ ମହିମା ସଂସ୍କୃତ ବିଦ୍ୟାପୀଠର ଜଣେ ମେଧାବୀ ଛାତ୍ରୀ ହେଉଛନ୍ତି ଦ୍ରୌପଦୀ। ଭଲ ପାଠ ପଢ଼ିବା ସହିତ ଖେଳକୁଦରେ ମଧ୍ୟ ଅନେକ ପୁରସ୍କାର ପାଇଛନ୍ତି। ସ୍କୁଲରେ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଖୋଜା ପଡ଼ନ୍ତି ଦ୍ରୌପଦୀ। ବିଭିନ୍ନ ଅନୁଷ୍ଠାନରୁ ଅନେକ ସମୟରେ ମେଡାଲ, ଟ୍ରଫି ସହିତ ସମ୍ମାନିତ ହୋଇଛନ୍ତି ଦ୍ରୌପଦୀ, ଯାହାକୁ ରଖିବା ପାଇଁ ମଧ୍ୟ ଘରେ ଜାଗାର ଅଭାବ ଅଛି। ବିଭିନ୍ନ ସମୟରେ ବ୍ଲକ, ଉପଖଣ୍ଡ, ଜିଲ୍ଲା ସ୍ତରରେ ପୁରସ୍କାର ସେ ପାଇଛନ୍ତି। 2023ରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ହୋଇଥିବା ରାଜ୍ୟସ୍ତରୀୟ ଶିଶୁ ଉତ୍ସବରେ ନିଜର କଳା ଦେଖାଇ ପୁରସ୍କୃତ ହୋଇଛନ୍ତି। ଏହାସହ ଆଖପାଖ ଅଞ୍ଚଳରେ ହେଉଥିବା ମହୋତ୍ସବ, ଧନୁଯାତ୍ରା ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜର କଳା ଦେଖାଇଥାନ୍ତି। ବାପା, ମା, ଭାଇ ଦାଦନ ଯାଇ ଦୁଃଖ କଷ୍ଟରେ ପରିବାର ଚଳାଉଥିବା ବେଳେ ଦ୍ରୌପଦୀ ନିଜର କଳା ମାଧ୍ୟମରେ ପରିବାର ତଥା ନିଜ ଗାଁକୁ ଗୌରବାନ୍ୱିତ କରିଛନ୍ତି।
ଦ୍ରୌପଦୀ ରଣା ଜଣେ ଗରିବ ଘରର ଝିଅ ଏବଂ ସେ ଭଲ ପଢ଼େ ମଧ୍ୟ। ଆମ ସ୍କୁଲରେ ନବମ ଶ୍ରେଣୀ ଛାତ୍ରୀ। ସେ ଆମର ଯେତେବେଳେ ବ୍ଲକ ଲେଭେଲ୍ ଓଡ଼ିଶାର ଓଷ୍ଟା ସଂଘର ବ୍ଲକ ସ୍ତରୀୟ କମ୍ପିଟିସନ୍ ହେଲା, ସେଥିରେ ସେ ଓଡ଼ିଶୀ ନୃତ୍ୟ ନାଚିଥିଲା। ଓଡ଼ିଶୀ ନୃତ୍ୟରେ ସିଲେକ୍ଟ ହେଇ ଜିଲ୍ଲା ସ୍ତରକୁ ଗଲା ଏବଂ ଜିଲ୍ଲା ସ୍ତରରେ ଫାଷ୍ଟ ହେଇ ସେ ରାଜ୍ୟ ସ୍ତରକୁ ଆଟେଣ୍ଡ କଲା ଏବଂ ଓଡ଼ିଶୀରେ ବହୁତ ସୁନ୍ଦର ଭାବରେ ସେ ନୃତ୍ୟ ନାଚୁଛି ଏବଂ ନୃତ୍ୟ ପ୍ରତି ତା'ର ଗୋଟେ ରୁଚି ଅଛି।
ଟ୍ରଫି ପ୍ରୋଗ୍ରାମ 2023 ଥିଲା। ପିଲାମାନେ ନିଜେ ଏକା ନିଜର ପ୍ରତିଭାକେ ଦେଖିକି ଆମକୁ କହିଥିଲେ ଯେ ସାର୍, ଆମେ ଶିଖବାକେ ଚାହୁଁଛୁ। ଦେଖିଲି ତାଙ୍କର ପ୍ରତିଭା, ସେ ନିଜେ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସେମାନେ ନିଜେ ବାହାର କରିକିରି ମାନେ ନିଜେ ଗୋଟେ ପ୍ରୟାସ କରିଥିଲେ। ତାଙ୍କର ସେ ପ୍ରତିଭାକେ ଦେଖିକିରି ମାନେ ମୁଇଁ ଭାବିଲି ଯେ ଛୁଆଟା ଆଗକେ ବଢ଼ବା। ମାନେ ସେଥିଲାଗି ସେମାନଙ୍କୁ ଆଗକେ ବଢ଼ାବା ଲାଗି ଆମର ମୁଁ କ୍ରେଡ଼ିଟ୍ଟା ଦେମି ଆମର ବିଦ୍ୟାପୀଠର ମାନେ ପଣ୍ଡିତ ଆଜ୍ଞାଙ୍କୁ, ଯିଏକି ତାଙ୍କୁ ଏତେ ଆଗକେ ବଢ଼ାବା ଲାଗି ମାନେ ପ୍ରୟାସ କରୁଛୁ।
ବହୁତ ଡାନ୍ସ କରି କରି ଆଗ୍କେ ଟିକେ ବଢ଼ଲାନା। ତାହାରୁ ବହୁତ କଟକରୁ ବି ଫିରି ସାରିଲାନା, ଆର୍ ବି ଅନ୍ୟ ଜାଗା ମାନେ ଯାଇ ଯାଇକରି ଭଲି ପାସେ କରୁଛେ ବୋଲି ଲୋକ ଦୁନିଆ ବି କହୁଛେ। ଆମେ ଦୁନିଆ ବି କହି ପାରୁଛେ ସେ କଥା।
ସରକାର ଯଦି ସୁଯୋଗ କରି କର୍ତ୍ତା ବେଲେ ଆଗକେ ବଢ଼ି ପାରତା।
ଛୋଟ ବୟସରୁ ପାଠପଢ଼ା ସହିତ ଓଡ଼ିଶୀ ନୃତ୍ୟ କରି ପରିବାର, ସ୍କୁଲ ଓ ଗାଁର ନାଁକୁ ଆଗକୁ ନେଇଥିବାରୁ ଦ୍ରୌପଦୀକୁ ପ୍ରଶଂସା କରିଛନ୍ତି ଶିକ୍ଷକ, ସହପାଠୀ ଓ ଗ୍ରାମବାସୀ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।